ତ ସାଙ୍ଗମାନେ, ଆମେ ଆଜି ବାହାରିଲୁ କୋଉ ବିଚ୍?
କ୍ୟାଣ୍ଡେଲିମ୍।
ନିଅ, ତମେ ଟିକେ ଆସ।
ମୁଁ ଟିକେ ଆସିଲି।
ତ କୋଉଠି ଯାଉଛ କୁହ ଟିକେ, ତମେ ଆରମ୍ଭ କର ଭିଡ଼ିଓ।
ଆମେ ଆଜି ଯାଉଛୁ କ୍ୟାଣ୍ଡେଲିମ୍ ବିଚ୍। ଆଉ କାଲି ୱାଟର ସ୍ପୋର୍ଟସ୍ କିଛି ଆଡ଼ଭେଞ୍ଚର କରିକି ଆସିଛୁ। ଡଲଫିନ୍ ଦେଖିବାକୁ ଗଲାବେଳେ ବିଲେଇ ପୁରା ଛାନିଆ ମାନିଆ ହେଇକି କୁତ କୁତ ହେଇକି ଆସିଛି। ଆଉ ବାକି ଆଜି ଆଉ କିଛି ଦିନ ରହିଲା, ଆଜି ଲାଷ୍ଟ ଡେ ଗୋଆରେ ଏମାନଙ୍କର। ମୁଁ ତ ରହିବି ଏଇନା। ତ ସିଏ ଆଜି ଟିକେ ଦେଖିବା ବିଚ୍ରେ କ'ଣ କରୁଛନ୍ତି, କିଲ୍ କିଲ୍ କେମିତି ହେଉଛନ୍ତି।
ଆଉ ସିଏ ପଛପଟକୁ ଦେଖ, ବାପି ଲେହେରି ଭଳିଆ।
ବାପି ଲହରୀ ଭଳିଆ ଚଷମା ପିନ୍ଧିଛି ଲୋ ବାପି ଲହରୀ। ଆଁ
ବାପି ଲେହେରିର ଲେଡି ଭର୍ଜନ।
ବାପି ଲହରୀର ଲେଡି ଭର୍ସନ ସେ ନିଜେ ନିଜକୁ କହୁଛି। ମୁଁ ବାପା ଲହରୀ ଭଳିଆ ଦିଶୁଛି ଆଉ ଇଏ ପାପା ଲହରୀ ଭଳିଆ ଦିଶୁଛି।
ସବୁ ଲେହେର ଫ୍ୟାମିଲି,
ନାଇଁ, ପଣ୍ଡା ଫ୍ୟାମିଲି।
ହଉ,
ମାନେ ସେଇଭଳିଆ ଲୁକ୍।
ଲୁକ୍ଟା ପୁରା ଗଜବ ହେଇଛି ପୁରା। ଚଷମାଟା କ'ଣ ଚିକ୍ ଚିକ୍ ମାରୁଛି। ଚାଲ ଚାଲ।
ଯାଉଛନ୍ତି ସ୍କୁଟିରେ, ଆମେ ତିନି ଜଣ ଯାଉଛୁ ଅଟୋରେ, କାହିଁକି ନା ଗୋଟେ ସ୍କୁଟି ଆମ ପାଖରେ। ଏଟା ଧରତା,
ଦିଟା ସ୍କୁଟି ଯେ ମୁଁ ଚଲେଇବିନି।
ସେ ଚଲେଇବନି। ତ ଆମେ ଏବେ ତିନି ଜଣ।
ଆଜି ବଢିଆ ଦେଖାଯାଉଛି ସେ।
ମୋଏ ମୋଇ ଭଳିଆ ଦେଖାଯାଉଛୁ ଆମେ।
ହଁ, ବଢିଆ ଦେଖାଯାଉଛି, ପୁରା ସ୍ମାର୍ଟ।
ଲିଚାଜି ପୁରା ସ୍ମାର୍ଟ ଦେଖାଯାଉଛି ବେଶୀ।
ରିଚା ତ ପିସ୍ ବେଶୀ ସ୍ମାର୍ଟ ଦେଖାଯାଉଛି।
ଆଉ ମୁଁ
ତମେ ପାଣି ଟାଙ୍କି ଭଳିଆ ଦେଖାଯାଉଛ।
ଏଇ କହିଲେ ତମେ ଅଟୋରେ ଆସ, ଆଉ ମୁଁ ଯାଉଛି ଭାରି ଆଗରେ, ଆଉ କାରଣ ତିନି ଜଣ ଅଟୋରେ ପଳେଇ ଆସ, ଖରାରୁ ଟିକେ ବଞ୍ଚିବା ହେବା ପାଇଁ କହୁଛନ୍ତି। ହଉ ଚାଲ।
ସେ କଥା ସେ କଥା ହଉଛନ୍ତି ତ ଫୋନରେ, ଚାଲିବି ଆଉ।
ହଁ ଚାଲ। ହଁ,
अंकल जी कल सुबह आ जाओगे एयरपोर्ट छोड़ने के लिए?
ସେଇଆ କରିବା। ତ ଆମେ ଏବେ ଚାଲିଲୁ। ଏଠିକା ଖରାଟା ନା ଭାରି ଚାଇଁ ଚାଇଁଆ ଖରା, ମାନେ ହଁ ଛିପି, ମାନେ ଜାନୁଆରୀ ମାସରେ ଗୋଟେ ଜାଗାରେ ଦେଖ ଗରମ।
ଚିପି ଚିପି ଗରମ, ପୁରା ହ୍ୟୁମିଡିଟି ବହୁତ।
ମାନେ ଆମ ଓଡ଼ିଶା ବି ମାନେ ଭଲ, ଏବେ ଶୀତ ହଉଛି ଓଡ଼ିଶାରେ, ଜାଣିଛ? ଓଡ଼ିଶାରେ ବି ଶୀତ ହଉଛି, କିନ୍ତୁ ଏଠି ନାହିଁ ଶୀତ, ନା ସକାଳେ ନା ରାତିରେ ନା ଖରାବେଳେ, କେତେବେଳେ ଗୋଟେ ଶୀତ ନାହିଁ। ସବୁବେଳେ ଗରମ, ସବୁବେଳେ ଗରମ, ଛିପଛିପା ଗରମ। ଆଉ ମେକଅପ୍ ତ ଜମା ବି ହବନି। ଏଠି ସବୁ କିଣୁଛନ୍ତି, ଦେଖନ୍ତୁ ସବୁ ଡ୍ରେସ୍। ଆମେ ଆସିକି ପହଞ୍ଚିଗଲୁ ବିଚ୍ କୂଳରେ। ମମତା କ'ଣ ତାର କିଣୁଛି। ଏଇଠି ଦେଖିବା, ଏଇଠି ଦେଖିବା। ଏଇଟା କାହା ପାଇଁ? ଆମେ ଆସିକି ଆଉ ଥରେ ବିଚ୍କୁ ପଳେଇ ଆସିଛୁ। କାନ ଭିତରେ ପାଣି ବସେଇଲାଣି। ଶୋଇଯାଉନୁ, ଭିତରୁ ଯାବେନି। ଆଜି ଟିକେ ବେଶୀ ବାଟ ଆସୁନି ପାଣିଟା ଲାଗୁଛି ନା, ବେଶୀ ବାଟ ଆସୁଥିଲା ଭଳିଆ ପାଣିଟା ଆଜି। ଏତେ କୋଉଠି ନାହିଁ।
ଏଇଠି ଆସୁଛି, ସେପଟେ ନାହିଁ।
ଏଇ ଦେଖିକି ଲୋ,
ପଡିଥାନ୍ତି।
ଏଠି ଶୋଇକି ନା ବିଚ୍ରେ ଗୋଟେ ମାଲିସ ଖାଉଛନ୍ତି। ଗୋଟେ ଦେଖେଇ ଦିଏ, ତୋ କୋଳରେ ବସିବି ନା ମୁଁ। ଏ ଝିଅ କୁଆଡ଼େ ଗଲା ମୋର? ମସାଜ ଖାଉଛନ୍ତି।
ମୁଁ କହିଲି
କଣ କିଛି କୁହ, କେମିତି ଲାଗୁଛି? କାଟୁଛି?
दीदी अभी डेमो देख लो मसाज का, फुट फुट का करा लो।
କଣ କହୁଛନ୍ତି?
अरे नहीं नहीं भैया।
एक जाम बहुत हल्का कर रहा है सर, क्या
କଣ କାଟୁଛି? କାହିଁ ତାଙ୍କୁ ମନା କରୁନ? ତମର ପୁଣି ନରମ ଦେହ, କାଟିବ ଆହୁରି ଦରଜ ହବ।
ନା, ସବୁ ପଳେଇବ। ତମେ କିଏ କହିଲା କାଟିବ ବୋଲି?
करा लो दीदी, अच्छा होता है। देखो
ମସାଜ ଯଦି ଜୋରେ କରିବ ତ ସବୁ ପଳେଇବ ନା।
ऐसा पॉइंट दबा के दिखाएगा, देखो, देखने का पैसा नहीं, अच्छा लगा तो करा लो।
अरे नहीं भैया, अरे मना कर दिया ना आप।
हमारा दर्द नहीं हुआ तो क्यों करवाएंगे?
वो ब्लड सर्कुलेशन होता है, दर्द के लिए नहीं है, ब्लड सर्कुलेशन।
हाँ तो हो जाएगा, कोई बात नहीं, मैं कर लेती। अरे नहीं भैया जी, जाओ, आपका ही दूसरा कस्टमर दो।
ସେ ବିଚ୍ଟା ଭଲ ଥିଲା, ବାଲି କମ୍ ଥିଲା। ଏଠି ବାଲି ବହୁତ, ବାଲି କିନ୍ତୁ ବହୁତ ଏଠି।
କିନ୍ତୁ ସେଇଟା ବେଶୀ ଭଲ।
ନା, ସେ ବାଲି ପଛେ ଖରାପ ହଉ, କିନ୍ତୁ ଏନ୍ଜୟ ବେଶୀ ଭଲ ଆମେ ସେଠି କରୁଥିଲେ। ତତେ ଏଠି ଭଲ ଲାଗୁଛି? ରିଚା କହୁଛି ଖେଳିବ ବାଲିରେ। ବାବା, ଇଏ ପୁରା ଆଜି ପେଟକୁ ମସାଜ କରିକି ଗଲେଣି। ଦେଖ ରିଚା, ତ ବାବାକୁ ଦେଖେ, କେମିତି ଲାଗୁଛି?
ଏ ସୋରିଷ ତେଲ ବାସ୍ନା ହଉଛି।
ସୋରିଷ ତେଲ
ହଁ, ଆସୁନୁ।
ଭଲ ଲାଗୁଛି।
ଭଲ ଲାଗିବନି ନା? ମସାଜ କଲେ ଭଲ ଲାଗିବନି?
ଇଏ କଣ ଇଆଡ଼େ? ସାଙ୍ଗମାନେ, ଆମର ମମତା ଡାର୍ଲିଂ ଏଠି ବସିଛନ୍ତି, ଆଉ ଏଠି ରିଚା ଡାର୍ଲିଂ ବସିଛନ୍ତି, ଆଉ ସିଏ ତାଙ୍କର ମସାଜରେ ମସାଜ ହଉଛନ୍ତି। ମସାଜ ହେଲା ପରେ ଗାଧେଇବାକୁ ଯିବେ। ତେଲ ମାଲିସ, ଥଣ୍ଡା ଧରିବନି ନାଇଁ? କିଏ
ନିବେଦିତା ମହାପାତ୍ର।
ପୁରା କଥା ହେଲେ। ସାଙ୍ଗମାନେ, ଆମେ ଏଠି ବସିଛୁ ସମୁଦ୍ର କୂଳରେ। ବଢିଆ ପବନ ଦଉଛି, ଲୁଣି ପବନ ନାଇଁ। ଆଉ ଗୋଟେ ଛୁଆର ଗାମୁଛା ଖୋଲିଗଲାଣି, ଝିଅ ଦେଖଉଥିଲା ଭିଡ଼ିଓ ହେଲା। କିନ୍ତୁ ସାଙ୍ଗମାନେ, ବିଲେଇ ପାଖରେ ମାଛ ରେଡି, ବିଲେଇ ପାଖରେ ମାଛ ରେଡି ଏଠି ଅଛି। ମାଛ ଆମେ ଚଏସ୍ କରିବୁ, ଆ ଭିତରୁ ଖାଇବୁ। ଏଇଟା ହଉଛି ଏଇ ସମୁଦ୍ର ମାଛ, ସମୁଦ୍ର ଚିଙ୍ଗୁଡ଼ି ନା ସମୁଦ୍ର ଚିଙ୍ଗୁଡ଼ି।
ଏଇଟା କିଙ୍ଗ ଫିସ୍ ନା?
ଆଉ
ପାମ୍ପଲେଟ। ଏଇଟା କଣ? ଏଇଟା ଜାଣିନି ସବୁ।
ଏଇଟା ତ ସିଲି,
ହଁ,
ଏଇଟା ସୁରମାଇ।
ଆଉ ଏଇଟା ହଉଛି ଟାଇଗର ପ୍ରନ୍।
ଏଇଟା ବହୁତ ଟେଷ୍ଟି ହେଇଥିବ।
ଟାଇଗର ପ୍ରନ୍ଟା ସବୁଠୁ ଟେଷ୍ଟି।
ଏକୁ ପୁରା ରେଡି ରିଚା।
ଆଜି ପୁରା ଆମେ ୱେଷ୍ଟର୍ଣ୍ଣ ଡିସ୍ ଭଳିଆ ଦେଖାଯାଉଛି।
ପୁରା କଳା ହେଇଯାଇଛ ଆମେ।
ପୁରା କଳା, ସେ କଳା ପଛ ହଉ, ଆମ ଏତେ ପଇସା ଉଠିଗଲା ଆଜି ନା।
ହଁ,
2 ଦିନ 3 ଦିନ ପଇସା ଉଠିଗଲା, ଯୋଉ ସମୁଦ୍ର 3 ଦିନ ଯାକ ପଡୁଛୁ, କୋଉଦିନ ନ ବୁଡିଛୁ। ଏଇ ମୋର ସବୁ ପିଇଦେଲା ଇଏ ଝିଅ। ଝିଅ ନା, ତୋର ଗୋଟେ ଫଟୋ ଉଠେଇ ବଢିଆ ଦେଖାଯାଉଛୁ। ଦେଖନ୍ତୁ ମୋ ହିରୋକୁ, ମୋ କାଳିଆ ହିରୋକୁ ଦେଖନ୍ତୁ। ମୋ କାଳିଆ ହିରୋ ଗୋଆ ଆସିକି କାଳିଆ ହେଇଯାଇଛନ୍ତି ଦେଖ ସାଙ୍ଗମାନେ। ଏବେ ଦେଖିବା କିଏ ଗୋରା।
ଏବେ କେହି ବି ଗୋରା ନୁହଁ, ଦି ଜଣ ଯାକ କଳା।
ସାଙ୍ଗମାନେ, ଆମର ଆଇଲା ମସଲା ମ୍ୟାଗି। ଏଇଟା କଣ
ନୁଡୁଲ୍ସଟା।
ଝିଅ? ନୁଡୁଲ୍ସ ଟିକେ ଖା।
ହଁ, ସେ ଖାଇବ ତ।
ମୋର ଏଇଟା ସାଧା। ମୁଁ ଗୋଆ ଆସିକି ମୋ ବେଳା ଖରାପ, ଏମିତିଆ ବାରରେ ଆସିଛି, ନୁଡୁଲ୍ସ ଫୁଡୁଲ୍ସ କିଛି ଖାଇପାରୁନି
ରଖିବି ଏଠି
କିଛି। ଏଇଟା ଡିକଚିକ୍ ଡିକଚିକ୍ ଯୋଉ ବାଜୁଛି, ମୋର ତ କପିରାଇଟ୍ ହେଇଯିବ।
ହଁ ଲୋ,
ଖାଅ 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 ଖାଅ, ଗରମ ଅଛି ଲୋ।
ଗରମ।
ସେଇଟା ଲଗେଇ ଖାଅ, ସେ ନାଲିଟା। ଝିଅ, ନୁଡୁଲ୍ସଟା ବଢ଼ିଆ ଦେଖାଯାଉଛି ମତେ।
ଏଇଟା ଖା।
ଚିଙ୍ଗୁଡ଼ି ବି ଗୋଟେ ଖା। ମ୍ୟାଗି ଆଉ ତା ସାଙ୍ଗରେ ଭର୍ଜିନ୍ ମୋହିତୋ, ଆଉ ସିଏ ଖାଉଛନ୍ତି ତାଙ୍କର ଚାଉମିନ, ମିକ୍ସ ଚାଉମିନ। ଆଉ ତାଙ୍କର ବି ଏଇଟା ଦି ଜଣଙ୍କ ଦିଟା ଆସିଛି। ରିଚା ବି ଖାଉଛି। ଦେଖନ୍ତୁ, ସମୁଦ୍ର କୂଳରେ ବସିକି ଆମେ ଖାଉଛୁ। ଆମେ ଗାଧେଇ ପାଧେଇକି ଏବେ ଯାଉଛୁ।
ଥରିଲିଣି ମୁଁ ଥଣ୍ଡାରେ।
ଥଣ୍ଡାରେ ଆମେ ଶୀତ ଲାଗିଲାଣି, ଆମେ ଯାଉ ଡ୍ରେସ୍ ଚେଞ୍ଜ କରିବୁ। ଆଉ ତାପରେ ଆମେ ଭୁସୁଣ୍ଡା ହେଇଛୁ କାଳି, ଏବେ ଯାଉଛୁ। ରିଚା ମୁହଁ ପୁରା ଶୁଖିଗଲାଣି। ରିଚା, ତ ପେଟ ପୁରିଲା?
ହଁ।
ତ ଆମେ ଏବେ ତିନି ଜଣ ଯାକ ଗାଡ଼ିରେ ଯାଉଛୁ ଗୋଟେ ଜାଗାକୁ।
ଏ ଆମେ କଣ କିଛି ଦେଖାଯାଉନି?
ନା ବା, ତ ମୁହଁ ଦେଖାଯାଉନି। ତ ଆମେ ଏଇଠି ଟିକେ ଟିକେ ଦେଖାଯାଉଛି ହେଲା। ଆମେ ଯାଉଛୁ ଏବେ ଗୋଟେ ଜାଗାକୁ, ସେଇଠିକି ଚାଲନ୍ତୁ ଆମେ ଦେଖାହେବା। ଏଇଠି ଅନ୍ଧାର ହେଇଯାଇଛି ତ କିଛି ଦେଖାଯାଉନି, ତ ମୁଁ ବ୍ଲଗ୍ ସେଥିପାଇଁ ବନଉନି। ହେଇଦିଅନ୍ତୁ, ଭିତରେ ତ କିଛି ଦେଖାଯାଉନି।
ସୋ ଆଜି ଫ୍ରେଣ୍ଡସ୍, ଆମମାନେ ଆସିକି ପହଞ୍ଚୁ ଗୋଆର ଗୋଟେ ବହୁତ ବଢ଼ିଆ ଜାଗା, ଆପଣମାନଙ୍କର କାମର ଜାଗା ଯେଉଁମାନେ ଗୋଆ ଆସୁଛନ୍ତି। ଇଏ ହେଉଛି ଗୋଆ ଟୁର୍ ଆଡ଼ଭେଞ୍ଚର। ଆମର ଏଇଠି କ୍ୟାଲେଙ୍ଗୁଟରେ ଅଛି ଅଫିସ୍। ଭାଇ ଆମର ବସିଛନ୍ତି, ଇଏ ହେଉଛନ୍ତି ଇଏ ଆମ ଓଡ଼ିଆ ଭାଇ।
ଭାଇ ଆମର ଓଡ଼ିଆ,
ଆଉ ମ୍ୟାଡ଼ାମ୍ ଯାଇଥିଲେ ଆଜି ବୁଲିବା ପାଇଁ, ବୁଲିକି ଆସିଛନ୍ତି।
ସମୁଦ୍ରରେ ବୁଡ଼ି ବୁଡ଼ିକି ଆସୁ।
ସମୁଦ୍ରରେ ବୁଡ଼ି ବୁଡ଼ି ଆସିଛୁ। ଆଜି ଯେଉଁ ସବୁ ଆଡ଼ଭେଞ୍ଚର ଆମେ କରିଥିଲୁ, ଆଡ଼ଭେଞ୍ଚର କ'ଣ କ'ଣ ସବୁ କରିଥିଲୁ, ଡଲଫିନ୍ ସାଇଟ୍ ସିଇଂ ଅଛି, ତାପରେ ଆପଣଙ୍କର ଟ୍ରେନ୍ ହଉ, ଫ୍ଲାଇଟ୍ ହଉ, ବସ୍ ହଉ କି କ୍ରୁଜ୍ ବୁକିଂ ହଉ, କସିନୋ ଟିକେଟ୍ ହଉ, ଯାହା ଯାହା ଆପଣଙ୍କର ଗୋଆରେ ସବୁ ଦରକାର, ବଞ୍ଜି ଜମ୍ପିଂଠୁ ନେଇକି ସବୁ ଜିନିଷ ଆପଣଙ୍କୁ ଏଇଠି ଅଲ୍ ଇନ୍ ୱାନ୍ ପ୍ଲେସ୍ରେ ମିଳିବ।
ସେଇ ଯୋଉ ଗୋଆରେ ସବୁ ଯୋଉ ଯୋଉ ଜାଗା ଦେଖିବାର ଅଛି ଏଇଟା
ସୋ ଆସନ୍ତୁ ପଚାରିବା ଆଉ ଭାଇଙ୍କଠୁ ଜାଣିବା, ଭାଇ କ'ଣ କ'ଣ ସର୍ଭିସେସ୍ ଆପଣଙ୍କର ଅଛି, ଆଉ ଟିକେ କହିଦିଅନ୍ତୁ ଆମ ଫ୍ରେଣ୍ଡସ୍ ମାନଙ୍କୁ, ଭିଉଅର୍ସ ମାନଙ୍କୁ କ'ଣ କ'ଣ ଏଠି ଆପଣ ପ୍ରୋଭାଇଡ଼ କରନ୍ତି।
ନମସ୍କାର। ଆମର ଏଠି ମେନ୍ ଆଡ଼ଭେଞ୍ଚର ଗୋଆର scuba diving, water sports, scuba diving, water sport ଆଉ ଦୁଧସାଗର ୱାଟରଫଲ୍, ଆଉ ଗୋଟେ ଆମର best night adventure dinner cruise, ଯେଉଁଟାକି ଫ୍ୟାମିଲି କପଲ୍ ପାଇଁ, ଆଉ ଆମର ପାର୍ଟି ବୋଟ୍ ୱାଟର ସ୍ପୋର୍ଟସ୍, ଆମର ସ୍ନୋ ପାର୍କ ବି ଅଛି ଗୋଆରେ,
ହଁ,
ଆଉ ଆମର boat party, kayaking, scuba diving, island trip, combo, scuba water sport combo, Dudhsagar waterfall,
boat party, adventure boat, ସବୁ ଜାଗା ଯାହା ଯାହା ସବୁ ଅଛି ଗୋଆର ଆପଣ ପ୍ରୋଭାଇଡ଼ କରନ୍ତି। ମାନେ side Singh ପାଇଁ ବି ଆପଣଙ୍କର ଗାଡ଼ି ଫାଡ଼ି ବି ସବୁ ଅଛି, ଆପଣ ଗାଡ଼ି ବି ପ୍ରୋଭାଇଡ଼ କରିଦେଇପାରିବେ।
sightseeing, North Goa, South Goa sightseeing.
Show ଆପଣଙ୍କୁ ଯିଏ କଣ୍ଟାକ୍ଟ କରିବା ପାଇଁ ଚାହିଁବେ କେମିତି କଣ୍ଟାକ୍ଟ କରିପାରିବେ?
ଆମର ଇନଷ୍ଟାଗ୍ରାମ ଆଇଡି ଅଛି Goa tour adventure.
Goa tour adventure,
ହଁ, ୱେବସାଇଟ୍ ବି ଅଛି goatouradventure.in।
goatouradventure.in। ଆମେ ୱେବସାଇଟ୍ ଆଡ୍ରେସ୍ ଆଉ ଇନଷ୍ଟାଗ୍ରାମ ଲିଙ୍କ ବି ଆପଣମାନଙ୍କୁ ସେୟାର କରିଦେବୁ ଏଇ ଭିଡ଼ିଓରେ। ଆପଣ ଏଇ ଭିଡ଼ିଓରେ ଯାଇକି ଲିଙ୍କ କ୍ଲିକ୍ କରିକି ବି ଯଦି ଗୋଆ ପ୍ଲାନ୍ କରୁଥିବେ, ପୁରା ପ୍ୟାକେଜ ପ୍ଲାନିଂ ସେ ଆପଣଙ୍କର କରିଦେବେ।
ଆଉ ସ୍ପେସିଆଲି ଆମର ଓଡ଼ିଶା ଗେଷ୍ଟ ପାଇଁ ସ୍ପେଶିଆଲ ଡିସକାଉଣ୍ଟ ଆମର ଅଛି।
ଓଡ଼ିଶା ଗେଷ୍ଟ ପାଇଁ ସ୍ପେଶାଲ ଡିସକାଉଣ୍ଟ, ପର୍ଟିକୁଲାରଲି ବନ୍ଦନା ମ୍ୟାଡ଼ାମଙ୍କର ଯେଉଁମାନେ ସବସ୍କ୍ରାଇବର୍ସ ସେମାନଙ୍କ ନାଁ କହିବେ ଏଠି ଭାଇଙ୍କୁ ଆସିକି ବନ୍ଦନା ମ୍ୟାଡ଼ାମଙ୍କର ବ୍ଲଗ ଦେଖିକି ଆସିଛନ୍ତି, ଆହୁରି ସ୍ପେଶାଲ ଡିସକାଉଣ୍ଟ ମିଳିଯିବ।
ସ୍ପେଶିଆଲ ଡିସକାଉଣ୍ଟ ଆହୁରି ମିଳିବ।
ସୋ ଏଇଟା ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଅଫର ମିଳିଗଲା। ବନ୍ଦନା ମ୍ୟାଡ଼ାମ ଆଜି ବୁଲିବା ପାଇଁ ଆସିଲେ ବୋଲି ଆପଣମାନଙ୍କୁ ବି କିଛି ଏକ୍ସଟ୍ରା ବେନିଫିଟ୍ସ ମିଳିଯିବ। ଭାଇ ଆମର ଏଇଠି ମିଳିଲେ। ଭାଇ, ଆପଣଙ୍କ ନାଁଟା ଖାଲି ଟିକେ କହିଦିଅନ୍ତୁ।
ରାଜକିଶୋର ସ୍ୱାଇଁ।
ରାଜକିଶୋର ସ୍ୱାଇଁ ଭାଇ ଆମର ଏଇଠି କରିଛନ୍ତି। ସୋ ତମକୁ କେମିତି ଲାଗିଲା ଗୋଆର ପୁରା ଓଭରଅଲ୍ ଏକ୍ସପିରିଏନ୍ସ ଯୋଉ ଗଲ?
ବହୁତ ବହୁତ ବଢିଆ,
ବହୁତ ବଢ଼ିଆ ଲାଗିଲା। ଆଉ ଯୋଉ ସବୁ ଆଡଭେଞ୍ଚର ସବୁ କଲ, ସେ ଆଡଭେଞ୍ଚର କେମିତି ଲାଗିଲା?
ମସ୍ତ ଲାଗିଲା।
ମସ୍ତ ଲାଗିଲା, ବଢ଼ିଆ ଲାଗିଲା।
ଡରି ଡରି କରିଛି କିନ୍ତୁ ବଢିଆ ଲାଗିଲା।
ସୋ ନେକ୍ସଟ ଟାଇମ୍ ଆସିଲେ ପୁଣି ଆଡଭେଞ୍ଚର କରିବ,
ହଁ, ଆଉ ସବୁ ଏଗୁଡ଼ା ସବୁ ଦେଖିକି ଗଲି ନା, ଆହୁରି ଆସିଲେ ସବୁ କରିବି, ବାକି ରହିଲା ସବୁ କରିବି।
ଆଉ ଯାହା ଯାହା ବାକି ରହିଗଲା ସବୁ ଯାଅ। Thank you ଭାଇ, thank you.
ମାନେ ମୋର ଏଇଟା ନିଜର ବୋର୍ଡ଼ ଅଛି ନା, B2B price ମୁଁ ଦେଉଛି 1000 ଟଙ୍କା ଲେଖା, 1000 ଟଙ୍କା
ରିଚାର ମମତାର ବସିଛନ୍ତି। ରିଚା,
1000 ଟଙ୍କା ପର ପର୍ସନ ହେଇଯିବ। 20 ଜଣ ଆସିଲେ 20,000 ଟଙ୍କା।
କରିଦେବେ, ଆଡ଼ଜଷ୍ଟ କରିଦେବେ।
ଠିକ୍ ଅଛି, ମୁଁ ତୁମ ନମ୍ବରଟା ରଖିଲି, ମୋର ଆଉ ଗୋଟେ ନମ୍ବର ସେଭ୍ କର, 8920। ଠିକ୍ ଅଛି।
ଆମେ ଏବେ ଏଠୁ ଏଇ ଆମର ଓଡ଼ିଆ ଭାଇଙ୍କର ଗୋଆ ଟୁର୍ ଆଡ଼ଭେଞ୍ଚର ରୁ ଦେଖା କରିକି ଆମେ ଏବେ ବାହାରିଲୁ ଆଉ ଗୋଟେ ଜାଗାକୁ। ଚାଲ ଚାଲ, ଏଇଟା ଦେଖାଉଛୁ, ଏଇଟା ଏମିତି ରହିବ ମୋର, ମୁଁ ଯାଇକି ଘରେ ଖୋଲିବି ଯାଇକି, ଏବେ ଖୋଲିବିନି।
ମୁଁ ବି ଖୋଲିବି। ମୁଁ ବି ଖୋଲିବିନି।
ମୋର ଏମିତି ରଖିକି ଏମିତି ଯିବି। ଚାଲ,
ବିଲେଇ ପାଇଁ ଆସିଛି ବ୍ରହ୍ମପୁର ଆଚାର, ଏଠି ଗୋଆରେ ତାଙ୍କୁ ମିଳିଲା। ଦେଖ ସ୍ପେଶାଲ ଆଚାର ସବୁ, ମୁଁ ସବୁ ଆଚାର।
ଇଏ ସବୁ ଆଚାର ଖାଇ ଦେଇଥିଲେ ମୋର, ତମେ ଓଡ଼ିଶାରୁ ଯୋଉ ଦେଇଥିଲେ ମୋ ଆଚାର ସବୁ ଖାଇ ଦେଇଥିଲେ, ମୁଁ ଆଇଲା ବେଳକୁ ଖାଲି ଡବା ନେଇକି ଆସିଥିଲେ।
ସୋ ଏବେ ତାକୁ
ଆଉ ଗୋଟେ ସାଲ
ବଢ଼ିଆ ବଢ଼ିଆ ଜିନିଷ ଆସିକି ଏଠି ସବୁ ପାଇଲେଣି।
ସୁନ୍ଦର ହେଇଛି ବହୁତ, କଲରଟା ଭାରି ପସନ୍ଦ।
ହଁ, ହଉ ହଉ, ଚାଲ, ତମର ସବୁ ସ୍ପେଶାଲ ଗିଫ୍ଟ ସବୁ ତମକୁ ମିଳିଲା, ତମେ ଏବେ ଏନ୍ଜୟ କର। ଚାଲ
ଆଉ ଟିକେ ଚାଖୁନାହାନ୍ତି
ଚାଖି ଦଉନି ଟିକେ,
ହଉ, କୋଉଟା ଚାଖିବି କୁହନ୍ତୁ?
ଯୋଉଟା ଇଚ୍ଛା। ଏଇଟା ହଉଛି ଅଁଳା ଜୁଆଟା ହେଲା, ଆଉ ଏଇଟା ହଉଛି ମିଠା ଅଁଳାର ମିଠା ଆଚାର, ଆଉ ଏଇଟା ହଉଛି ରାଗ ଆଚାର, ଆଉ
ୱାଓ, କେତେ ଜିନିଷ କେତେ ସାରା ଆଣିଛନ୍ତି।
ସବୁ ଭିତରେ ପୁରେଇକି ନେଇକି ଯିବୁ।
ଏଇଟା ହଉଛି ଅଁଳା କେଣ୍ଡି ହେଲା, ଆଉ ଏଇଟା ମସଲା ଗୁଣ୍ଡଟା। ଆପଣ ଯଦି ମସଲା ଗୁଣ୍ଡ ଇଚ୍ଛା ତ ମୋ ଭିଡ଼ିଓ ମୋର ଭାଇରାଲ ହେଇଛି।
ଅଛି ଗୋଆରେ।
ଆମେ ଏବେ ବାହାରିଲୁ,
କିଛି ହବ।
ସେ ପଛରେ ଆସୁଛନ୍ତି।